ପୁରୀରୁ ମହାପ୍ରଭୁ ଶ୍ରୀ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକ ଏବଂ ଏକ ମୂର୍ତ୍ତି ଗୁଜ ମଙ୍ଗଳବାର ଅପରାହ୍ନ 5ଟାରେ ଢେଙ୍କାନାଳରେ ଆସି ପହଞ୍ଚିଛି। ପୁରୀରୁ ଅପରାହ୍ନ 2ଟାରୁ ବାହାରି ଏକ ଟ୍ରକ୍ରେ ସୁସଜ୍ଜିତ ହୋଇ ତାଳଧ୍ୱଜ ରଥ ଚକ ଢେଙ୍କାନାଳ ସହର ଉପକଣ୍ଠ କଲେଜ ବାଇପାସ୍ ଛକଠାରେ ପହଞ୍ଚିଥିଲା। ସେଠାରେ ବହୁ ସଂଖ୍ୟାରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଶ୍ରଦ୍ଧାଳୁଙ୍କ ଗହଣରେ ଜିଲ୍ଲାପାଳ ଏବଂ ଅନେକ ଲୋକ ପ୍ରମୁଖ ଆସିଥିଲେ। କଲେଜ ବାଇପାସ୍ଠାରୁ ତାଳଧ୍ୱଜ ରଥ ଚକକୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ରଥ ଚକକୁ କଲେଜ ବାଇପାସ୍ଠାରୁ କୁଞ୍ଜକାନ୍ତ ଓ ଗୁଡ଼ିଆ ନାଳି ଛକ ଦେଇ ବସ୍ଷ୍ଟାଣ୍ଡ, ସେଠାରୁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ଦେଇ ମହାବୀର ବଜାରଠାରେ ପହଞ୍ଚିଥିଲା। ସେଠାରୁ ଲକ୍ଷ୍ମୀ ବଜାର, ଜବାହର ଚୌକ, ମୀନା ବଜାର, କାଞ୍ଚନ ବଜାର, ଆନନ୍ଦ ବଜାର, ବାଜି ଚୌକ, ଶାସନ ଛକ ଦେଇ ଜଗନ୍ନାଥ ରୋଡରେ ଆସି ଗଣେଶ ବଜାରରେ ପହଞ୍ଚିଥିଲା। ସେଠାରୁ ରଥଗଡ଼ା କୈବଲ୍ୟ ବଜାର ଦେଇ ଶ୍ରୀ ଶ୍ରୀ ସିଦ୍ଧ ବଳରାମ ମନ୍ଦିରରେ ତାଳଧ୍ୱଜ ରଥଚକ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା କରାଯାଇ ରଥଚକକୁ ମନ୍ଦିର ପରିସରରେ ଅବସ୍ଥାପିତ କରାଯାଇଥିଲା। ଶୋଭାଯାତ୍ରାରେ ଜୟ ଜଗନ୍ନାଥ, ଜୟ ବଳରାମ ଧ୍ୱନିରେ ସହର କମ୍ପି ଉଠିଥିଲା। ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ବଜାର କମିଟି, ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଳଧ୍ୱଜ ରଥ ଚକକୁ ଭବ୍ୟ ସ୍ୱାଗତ ପ୍ରଦାନ କରାଯାଇଥିଲା।
ନମସ୍କାର। ଆଜି ଗୋଟେ ଗର୍ବର ଦିନ। ଆମ ପୁରୀରୁ ଆସିଥିବା ତାଳଧ୍ୱଜ ରଥ, ପ୍ରଭୁ ବଳରାମଙ୍କର ରଥର ଚକ ଆମ ଆସିକି ଢେଙ୍କାନାଳରେ ପହଞ୍ଚିଛି। ଢେଙ୍କାନାଳବାସୀଙ୍କ ପାଇଁ, ଢେଙ୍କାନାଳ ସମସ୍ତ ବାସିନ୍ଦାଙ୍କ ପାଇଁ ପ୍ରଭୁଙ୍କର ଦୟା ଦୃଷ୍ଟି ଆଉ ଶୁଭ ହଉ, ଏତିକି କହିକି ମୁଁ ସ୍ୱାଗତ କରୁଛି। ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ସବୁଠୁ ବଡ଼ କଥା, ଆମ ଢେଙ୍କାନାଳରେ ପ୍ରସିଦ୍ଧ ବଳରାମ ମନ୍ଦିର, ଏଠିକି ବଳଦେବ ଠାକୁରଙ୍କ ତାଳଧ୍ୱଜ ରଥର ହିଁ ଚକ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ସୋ ଏଇଥିପାଇଁ ଆମେ ବହୁତ ଆନନ୍ଦିତ।
ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଦେବୋତ୍ତର ଇନ୍ସପେକ୍ଟର।
କ'ଣ କହିବେ, ଆଜି ତାଳଧ୍ୱଜ ରଥ ଆସିଛି, କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଉଛି ଆଉ କ'ଣ କହିବେ?
ବଡ଼ ସୌଭାଗ୍ୟର ବିଷୟ ଆଉ ଠାକୁରଙ୍କର ବହୁତ ଆଶୀର୍ବାଦ ଆମ ଢେଙ୍କାନାଳ ଜିଲ୍ଲା ପ୍ରତି, ଆମ ପ୍ରଶାସନ ପ୍ରତି, ଦେବୋତ୍ତର ବିଭାଗ ପ୍ରତି ଏବଂ ତାଙ୍କର ନିର୍ଦ୍ଦେଶରେ ପ୍ରଭୁ ବଳଭଦ୍ରଙ୍କର ଗୋଟେ ଚକ ଆମେ ଢେଙ୍କାନାଳ ଜିଲ୍ଲାକୁ ପାଇଛେ। ଏଇଟା ଗୋଟେ ନିହାତି ପକ୍ଷେ ଆମ ପାଇଁ ଗୋଟେ ଗୌରବର ବିଷୟ। ଏ କାର୍ଯ୍ୟ ପାଇଁ ଦୀର୍ଘ ପ୍ରାୟ 7-8 ମାସ ହେଲାଣି ଆମର ବହୁତ ବନ୍ଧୁମାନଙ୍କର କାର୍ଯ୍ୟ ସଫଳ ହେଇଛି। ସେଥିରେ ଆମର ମିଡ଼ିଆ ବନ୍ଧୁମାନଙ୍କର ପ୍ରମୁଖ ଭୂମିକା ଆଉ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଇବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ସଫଳ ହେଇଛି ଏବଂ ଆପଣମାନେ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ତେବେ ଯଦି ଦେଖିବା, ଆଜି ଢେଙ୍କାନାଳ ସହର ପରିକ୍ରମା କରିବେ ରଥ ଚକ ଏବଂ ବଳରାମ ମନ୍ଦିର ରହିବ, କିନ୍ତୁ ଢେଙ୍କାନାଳ ସହରବାସୀ ଏପର୍ଯ୍ୟନ୍ତ ଜାଣିନାହାନ୍ତି ରଥ ଚକ ଆସୁଛି ବୋଲି। ଏଭଳି ଗୋଟେ କାହିଁକି କରାଗଲା? ସହରବାସୀ କାହିଁକି ଲୁଚାଗଲା ଏଭଳି କାର୍ଯ୍ୟକ୍ରମ?
ନାଇଁ, 2 ଦିନ ହେଲା ଆମେ ଡିଆଇପିଆର୍ଙ୍କ ଜରିଆରେ ପ୍ରଚାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ମୁଁ ଭାବୁଛି ଜାଣିଛନ୍ତି। ଆମେ ପ୍ରାୟ ସବୁଆଡ଼େ ଗାଡ଼ିରେ ବୁଲା ହେଇକି ପ୍ରଚାର କରାଯାଇଛି। କିନ୍ତୁ ଏଇଟା ସତ୍ୟ, ବୋଧହୁଏ ମିଡ଼ିଆ ବନ୍ଧୁମାନଙ୍କୁ ସେ ଠିକ୍ସେ ଇନଫର୍ମେସନ୍ ଦେଇନାହାନ୍ତି।
କେବଳ ମିଡ଼ିଆ ବନ୍ଧୁ ନୁହେଁ, ଢେଙ୍କାନାଳ ସହରବାସୀ ଇନଫର୍ମେସନ୍ ପାଇନାହାନ୍ତି, ଆସି ପଚାରୁଛନ୍ତି କ'ଣ ହେଉଛି। ଢେଙ୍କାନାଳବାସୀଙ୍କ ପାଇଁ ଗର୍ବର ବିଷୟ, କିନ୍ତୁ ଢେଙ୍କାନାଳବାସୀଙ୍କର ଏ କାର୍ଯ୍ୟକ୍ରମ ପ୍ରଶାସନ ଭିତରେ ସୀମିତ କାହିଁକି ରଖାଯାଉଛି? ସାଧାରଣ ଜନତାଙ୍କ ପାଖରେ କାହିଁକି ପହଞ୍ଚାଯାଉନି ଏଭଳି କାର୍ଯ୍ୟକ୍ରମ ଭାଗ ନେବା ପାଇଁ?
ଆମେ ଡିଆଇପିଆର୍ଙ୍କ ଜରିଆରେ ପ୍ରଚେଷ୍ଟା କରିଛୁ, ବାକି ତାଙ୍କର କାମ, ମୁଁ ଆଉ ସେତେଟା କହିପାରିବିନି।
ବହୁତ ଖୁସିର କଥା। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଜଗନ୍ନାଥ ନମଃ। ଆଜି ମହାପ୍ରଭୁ ଶ୍ରୀ ବଳରାମଙ୍କ କ୍ଷେତ୍ରରେ ପୁରୀର ବଡ଼ଦାଣ୍ଡରୁ ଶ୍ରୀ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଶ୍ରୀଚକ ଆଜି ଆମ ଢେଙ୍କାନାଳକୁ ଆସିଛନ୍ତି। ବଡ଼ ସ୍ୱାଗତର ସହିତ ଢେଙ୍କାନାଳବାସୀ ଉତ୍ସାହର ସହିତ ତାଙ୍କୁ ଯେଉଁ ଭାବରେ ସ୍ୱାଗତ କଲେ, ସତେ ଲାଗୁଛି କି ରଥଯାତ୍ରାର ଭ୍ରମ ସୃଷ୍ଟି ହେଇଛି ଏବଂ ଢେଙ୍କାନାଳବାସୀ ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରଭୁଙ୍କର ଶ୍ରୀଚକ ଏବଂ ଶ୍ରୀ ଗୁଜକୁ ସ୍ୱାଗତ କରିଥିଲେ। ପୁରୀ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଆମର ଏଇ ଶ୍ରୀଚକ ଆମେ ଗ୍ରହଣ କରିଥିଲୁ। ପୁରୀ ପ୍ରଶାସକ, ଆମର ପୁରୀ ପୂର୍ବତନ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଯେତେବେଳେ ଆମକୁ ଏଠି ପ୍ରଦାନ କରିଥିଲେ ଏବଂ ଏକ ଗ୍ରହଣ କରିବାକୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଯାଇଥିଲୁ ଏବଂ ଗୁଣ୍ଡିଚା ମନ୍ଦିରରୁ ଆମେ ଏହି ଶ୍ରୀ ଚକକୁ ଆମେ ଗ୍ରହଣ କରିଥିଲୁ। ଭବ୍ୟ ସମ୍ବର୍ଦ୍ଧନା ମଧ୍ୟରେ ବାଟରେ ମଧ୍ୟ ଆମର ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ ଭକ୍ତମାନେ। ଆଜି ଢେଙ୍କାନାଳ ସହର ଭିତରେ ପ୍ରବେଶ ମାତ୍ରକେ ବଡ଼ ଉତ୍ସୁକତାର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଘ ଏବଂ ସମସ୍ତ ଆଧ୍ୟାତ୍ମିକ ଜିଲ୍ଲା ପ୍ରଶାସନ ରହି ଭବ୍ୟ ସମ୍ବର୍ଦ୍ଧନା କରୁଛନ୍ତି। ଜିଲ୍ଲା ସହର ପରିକ୍ରମା କରି ଶ୍ରୀ ବଳରାମ ମନ୍ଦିର ପାଖକୁ ଏହି ଶ୍ରୀଚକ ବର୍ତ୍ତମାନ ଯିବେ।
ପ୍ରସେସନ ଶୋଭାଯାତ୍ରାରେ ଏବଂ ତାପରେ ସେଠାରେ ସମ୍ମାନର ସହିତ ସେଠି ସ୍ଥାପନ ହେବେ।